ନ ମାନି ବାରଣ ଚାଲିଗଲେ ପଞ୍ଚପତି ମୋର ଦ୍ରୁତ କ୍ରୀଡ଼ା ପାଇଁ। ମନେ ମୋର ଜାଗୁଛି ସନ୍ଦେହ, କାଳେ କିଛି ହେବ ଅଘଟଣ। ହେ ଭଗବାନ ଶ୍ରୀକୃଷ୍ଣ ମୁରାରୀ, ତୁମେ ରକ୍ଷା କର ଠାକୁରେ, ତୁମେ ଆସି ରକ୍ଷା କର ମୋ ପଞ୍ଚ ସିନ୍ଦୁର ଠାକୁରେ, ପଞ୍ଚ ସିନ୍ଦୁର, ପଞ୍ଚ ସିନ୍ଦୁର।
ମହାବଳି ଦଶା ଆସି ଅଛି ମହି ତୋହରି ନିକଟେ।
ମୋ ଠାତର ଅଛି କେଉଁ କାର୍ଯ୍ୟ?
କାର୍ଯ୍ୟଟା ଅଛି ଲୋ ଯାଜ୍ଞସେନୀ।
କେଉଁ କାର୍ଯ୍ୟ?
ଆଲୋ କାର୍ଯ୍ୟଟା ଅଛି ବୋଲି ଆସି ଅଛି ମହି ତୋହରି ନିକଟେ। ଆଉ କାର୍ଯ୍ୟଟା ହେଉଛି ଛୟ ନଈ ସହସ୍ର ରଥ ଅପେକ୍ଷା କରିଛନ୍ତି ସେହି କୁରୁ ସଭା ସ୍ଥଳେ। ଆଉ ମୋ ଭାଇ ମହାମାନୀ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ଅପେକ୍ଷା କରିଛନ୍ତି ସେହି କୁରୁ ସଭା ସ୍ଥଳେ। ଆଲୋ ତୋତେ ନେଇ ଛାଡ଼ିଦେବି ସେହି କୁରୁ ସଭା ସ୍ଥଳେ।
ନାଇଁ, ମୁହିଁ କେବେ ଯାଇ ନ ପାରିବି ସେ କୁରୁସଭା ସ୍ଥଳେ। ହଁ, ସେ କୁରୁସଭା ସ୍ଥଳେ।
କିନ୍ତୁ କାହିଁକି ଯାଇପାରିବୁ ନାହିଁ ପାଷଣ୍ଡୀ ଯାଜ୍ଞସେନୀ?
ପତିଙ୍କ ବିନା ନିର୍ଦ୍ଦେଶ ଯାଇ ନ ପାରିବି ସ୍ୱର୍ଗ ଭୁବନକୁ। ହସ୍ତିନା କଟକ ତୁଚ୍ଛ ଅଟେ ମୋହରି ନିକଟେ, ହଁ, ମୋହରି ନିକଟେ।
ପତିଙ୍କ ନିର୍ଦ୍ଦେଶ। ଆଲୋ ପାଞ୍ଚଟା ସ୍ୱାମୀ ତୋହର, ପାଞ୍ଚଟା ପ୍ରକୃତି ତୋହର, ଆଉ ପାଞ୍ଚଟା ଭାବନା ମଧ୍ୟ ତୋହର। ତୋହର ପୁଣି ପତିଙ୍କ ନିର୍ଦ୍ଦେଶ।
ତୁ ଏଠାରୁ ଚାଲିଯା ମୂର୍ଖ, ଚାଲିଯା, ନହେଲେ ମୋହର ଅଭିଶାପ ଜଳିଯିବ ସର୍ବାଙ୍ଗ ତୋହର। ହଁ, ଜଳିଯିବ ସର୍ବାଙ୍ଗ ତୋହର।
ଏଇ ପାଷଣ୍ଡୀ ଯାଜ୍ଞସେନୀ, ମହାବଳି ଦୋଷକୁ ଅଛି ମୂର୍ଖ କହିଦେଲୁ, କିଛି ବି ଠିକ କଲୁନି ଲୋ ଯାଜ୍ଞସେନୀ। ଆଲୋ ଡାକ୍ତର ସେହି ପଞ୍ଚପତି ଚାରଚ ପାଣ୍ଡବେ ଆସି ରକ୍ଷା କରିବେ ଅଛି ମୋହର ହସ୍ତରୁ। ଆଲୋ ଡକ୍ ଯାଜ୍ଞସେନୀ, କଣ୍ଠ ଫଟାଇ ଚିତ୍କାର କରି ଡାକ।
ତୁ ଏଠାରୁ ଚାଲିଯା ମୂର୍ଖ, ଚାଲିଯା। ମୁହିଁ କେବେ ଯାଇ ନ ପାରିବି ସେ କୁରୁସଭା ସ୍ଥଳେ, କେବେ ଯାଇପାରିବି ନାହିଁ ସେ କୁରୁସଭା ସ୍ଥଳକୁ।
ଏଇ ପାଷଣ୍ଡୀ ଯାଜ୍ଞସେନୀ, ମୁଁ ମଧ୍ୟ ଅଛି, ଦେଖିବି ପାଷଣ୍ଡୀ କିପରି ଯାଇପାରିବୁ ନାହିଁ ସେହି କୁରୁ ସଭା ସ୍ଥଳେ। ଆଉ ଯଦି ଅବାଧ୍ୟ ହେବୁ, ମୁଁ ବାଧ୍ୟ ହେବି ଧରି ନେବା ପାଇଁ କେଶକୁ ତୋହ।
କଣ କହିଲ ମୂର୍ଖ, କଣ କହିଲୁ ତୁ? ପାକ ସ୍ପର୍ଶ ଅସ୍ପୃଶ୍ୟ ମୁଁ ଆଦି ଦିବସରେ, ପତି ମୋର ନ ଛୁଇଁବା ଅଙ୍ଗ, ତୋ ମୂର୍ଖ ଧରି ନେବୁ କେଶକୁ ମୋହର। ତୋର ଏଡ଼ିକି ସାହସ! ଯା, ଚାଲି ଯା ଏଠାରୁ ମୂର୍ଖ, ଚାଲି ଯା ଏଠାରୁ।
ଏଇ ପାଷଣ୍ଡୀ ଯାଜ୍ଞସେନୀ, ବାରମ୍ବାର ମୂର୍ଖ କହି କିଛି ଠିକ କଲୁନି ପାଷଣ୍ଡୀ। ଆଲୋ ଡାକ ତୋର ସେହି ପଞ୍ଚପତି ଚାରଚ ପାଣ୍ଡବେ ଆସି ରକ୍ଷା କରିବେ ତୋତେ ମୋହର ହସ୍ତରୁ। ଆଲୋ ଏ ଦେଖିବି ଦେଖିବି ଶକ୍ତି ଅଛି କେତେ ବଳ, ମୋହର କପାଳୁ କିଏ ନେବ ମୋହ। ଦେଖିବି ଦେଖିବି ଶକ୍ତି ଅଛି କେତେ ବଳ, ମୋହର କପାଳୁ କିଏ ନେବ ମୋହ। ଭାଙ୍ଗି ଦେବି ତୋଟଣ ମୁଁ ଅଟଇ ଭାଙ୍ଗି ଦେବି ତୋଟଣ ମୁଁ ଅଟଇ ଅଛି ଧରିଲେ ଭିତରେ ବାଳ, ରହ ରହ ପୁରିଲା ପାଣ୍ଡବ। ରଖ ତୋହର ମିନତି ଆସୁଛି ପଛ। ଅଛି ଧରି ବସିବେ ସେ କଳ, ଆସ ଆସ ଆର୍ତେ ନ କର ଗୋଳମାଳ।
ତୁ ଏଠାରୁ ଚାଲିଯା ମୂର୍ଖ। ମୁଇଁ କେବେ ଯାଇ ନ ପାରିବି ସେ ଗୁରୁ ସଭା ସ୍ଥଳକୁ। କେବେ ଯାଇପାରିବି ନାହିଁ ସେ ଗୁରୁ ସଭା ସ୍ଥଳକୁ।
ଏଇ ପାଷାଣ୍ଡୀ ଯାଜ୍ଞସେନୀ, ଆଲୋ ଡା କଣ୍ଠ ଫଟାଇ ଚିତ୍କାର କରି ଡାକ ତୋର ସେହି ପଞ୍ଚପତି ଜାରଜ ପାଣ୍ଡବେ ଆସି ରକ୍ଷା କରିବେ ତୋତେ ମୋହର ହସ୍ତରୁ। ଆଲୋ ଆଲୋ ଆବା।
ତୁମେ ମାନେ କେଉଁଠି ଅଛ ସ୍ୱାମୀ? ତୁମେ ମାନେ କେଉଁଠି ଅଛ? ଆସ ସର୍ବେ, ଆସି ମତେ ପାପିଷ୍ଠ କବଳରୁ ରକ୍ଷା କର ମତେ। ଆସି ଏ ପାପିଷ୍ଠ କବଳରୁ ମତେ ରକ୍ଷା କର।
ମୁରାରୀ। ହ୍ୟାଲୋ ଡାକ ଯାଜ୍ଞସେନୀ, ଆହୁରି କଣ୍ଠ ଫଟାଇ ଚିତ୍କାର କରି ଡାକ। କେଉଁ କେଶବ ମୁରାରୀ ଆସି ରକ୍ଷା କରିପାରିବ ନାହିଁ ମୋହର ହସ୍ତରୁ। ହ୍ୟାଲୋ ଯାଜ୍ଞସେନୀ, ଆଲୋ।
ହୀରାରେ ପାପିଷ୍ଠ ଦୁଃଶାସନ, ଆରେ ତୁ ଯେଉଁଭଳି ଭାବରେ ମୋ ଦେହରେ ହାତ ମାରି ଦଉଛୁ, ଆଜିଠାରୁ ଶପଥ କରି କହୁଛି, ତୋହରି ରକ୍ତରେ ଏ ଦ୍ରୌପଦୀ ଦିନେ ଲେଖିବ ମହାଭାରତ, ମହାଭାରତ।
ନଟ ପାଞ୍ଚ ନୁହେଁ ସେ ଗୋଟିଏ ଜୀବନ ପଞ୍ଚଟି ପତି। ନଟ ପାଞ୍ଚ ନୁହେଁ ସେ ଗୋଟିଏ ଜୀବନ ପଞ୍ଚଟି ପତି। ଗୋଟିଏ ମନ।